ଆଜି ଆମେ ପ୍ରସ୍ତୁତ କରିବା ଲିମ୍ବ ତେଲ। ଗୋଟେ ଟପରେ ମୁଁ ପାଣି କିଛି ନେଇଛି, ତାକୁ ଗରମ କରିବା ପାଇଁକି ବସେଇ ଦଉଛି। ଦେଖନ୍ତୁ, ମୁଁ ନେଇଥିଲି 150 ଗ୍ରାମ ତେଲ, ତା ଦେହରୁ ଆଉ କିଛି ରହିଲା, ମୁଁ ଦେଇଛି 100 ପରେ ତେଲ ହବ। ଦେଖନ୍ତୁ, ମୁଁ 5ରୁ 6 ପାଖୁଡ଼ା ପକେଇଲି, କିନ୍ତୁ ଆଉ 2 ପାଖୁଡ଼ା ଅଛି, ମୁଁ ଆକୁ ପକେଇବି ନାହିଁ, ଏତିକି ହେଇଯିବ। ପାଣିଟି ଫୁଟିଲାଣି, ତେଣୁକରି ଯେଉଁ ପତ୍ର ଟିକେ ଆମେ ତେଲରେ ପକେଇ ଆଣିଥିଲେ, ବର୍ତ୍ତମାନ ଆକୁ ବସେଇଦେବା, ମିଡିଲରେ ଦେଇଦେବା ଫୁଟିବା ପାଇଁ। ଦେଖନ୍ତୁ, ପତ୍ରଟା କେତେ ନରମ ହେଇଗଲାଣି, ତେଲଟା ମଧ୍ୟ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ତେଲଟାକୁ ଓହ୍ଲେଇ ନେବା, କଲର ହେଇଗଲାଣି। ଏବେ କିଛି ସମୟ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତେଲଟାକୁ ମୁଁ ଛାଣିଦେବି। ଏ ବାଉଲ ଦିହକୁ ଛାଣିବି। ଏ ବଡ଼ ଛଣା ଦିହରେ ମୁଁ ଛାଣି ଦେଉଛି। ଛାଣିଦେଲେ କିଛି ଗରଦା ତା ଭିତରକୁ ଯିବ ନାହିଁ। ଦେଖନ୍ତୁ, ତେଲଟା ଛାଣିଦେଲି, କେତେ ଗ୍ରୀନ୍ ଆସିଛି ତେଲଟା, ଗ୍ରୀନ୍ ଗ୍ରୀନ୍ ୟେଲୋ ୟେଲୋ ଅଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ।